ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 30 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗାନ୍ଧୀ ଜୟନ୍ତୀ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ଦେଶ ଦୁନିଆରେ 2 ଅକ୍ଟୋବରକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ସ୍ୱାଧୀନତା ଆନ୍ଦୋଳନରେ ଅହିଂସା ବିଚାରଧାରାକୁ ନେଇ ଆଗକୁ ବଢ଼ିଥିବା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ ଏହି ଦିନରେ ହୋଇଥିଲା। ଏହି ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିବେଦନ କରିଛନ୍ତି। ଦେଶର ଜନତାଙ୍କୁ ଆହ୍ୱାନ କରି ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛ ଭାରତ ଏକ ସାମୂହିକ ଦାୟିତ୍ୱ ଓ ପ୍ରତ୍ୟେକ ଚେଷ୍ଟାର ଗୁରୁତ୍ୱପୂର୍ଣ୍ଣ। ଏନେଇ ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ନମ୍ବର 2, ରତ୍ନଭଣ୍ଡାର ନେଇ ହାଇକୋର୍ଟଙ୍କ ବଡ଼ ରାୟ। 2 ମାସ ମଧ୍ୟରେ ରତ୍ନଭଣ୍ଡାରର ମରାମତି ପାଇଁ କମିଟି ଗଠନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟରୁ ଆସିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ମାମଲାର ବଡ଼ ରାୟ। ରତ୍ନଭଣ୍ଡାର ମରାମତି ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2 ମାସ ଭିତରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଟି ଗଠନ ବେଳେ ଶ୍ରୀମନ୍ଦିର ପ୍ରଶାସନ କମିଟି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିପାରିବେ ବୋଲି ରାୟରେ ଉଲ୍ଲେଖ ରହିଛି। ଗତ ମଙ୍ଗଳବାର ସଂରକ୍ଷିତ ରହୁଥିବା ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ନମ୍ବର 3, ନାରୀ ଶକ୍ତି ବନ୍ଦନ ବିଧେୟକଙ୍କୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏବେ ଆଇନରେ ପରିଣତ ହେଲା 33% ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ବିଲ୍ ସେପ୍ଟେମ୍ବର 20 ତାରିଖରେ ଲୋକସଭାରେ ଏବଂ 21 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। କୌଣସି ବିଲ୍ ଉଭୟ ସଦନରେ ପାରିତ ହେବା ପରେ ଏହାକୁ ଆଇନରେ ପରିଣତ କରିବାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥାଏ। ଏହି ଆଇନ ଲାଗୁ ହେବା ପରେ ଲୋକସଭା ଓ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ଏହି ବିଲ୍ ଉଭୟ ସଦନରେ ପାରିତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ କି ଲିଙ୍ଗଗତ ନ୍ୟାୟ ପାଇଁ ଏବେ ଏହା ଯୁଗାନ୍ତକାରୀ ପରିବର୍ତ୍ତନ କ୍ରାନ୍ତି ହେବ। ନମ୍ବର 4, ଏସିଆନ୍ ଗେମ୍ସରେ ଭାରତକୁ ଅଷ୍ଟମ ସ୍ୱର୍ଣ୍ଣ। ବ୍ୟକ୍ତିଗତ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ପଲକ ଆଣିଲେ ସୁନା। ଏସିଆନ୍ ଗେମ୍ସରେ ଭାରତକୁ ଅଷ୍ଟମ ସ୍ୱର୍ଣ୍ଣ। ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ ଆଣିଲା ଭାରତ। ବ୍ୟକ୍ତିଗତ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ମିଳିଛି। ସେହିପରି ସମାନ ବର୍ଗରେ ଇଶା ରୌପ୍ୟ ପଦକ ଜିତିଛନ୍ତି। ପୁରୁଷ ଟେନିସ୍ ଡବଲ୍ସରେ ଭାରତକୁ ରୌପ୍ୟ ମିଳିଛି। ଏପର୍ଯ୍ୟନ୍ତ ଭାରତକୁ 8ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ଓ 11ଟି ବ୍ରୋଞ୍ଜ ପଦକ ମିଳିଛି। 30ଟି ପଦକ ସହ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ ରହିଛି। ନମ୍ବର 5, ଭାରତକୁ ତେଲ ଉପରେ ଦେଉଥିବା ରିହାତି ବନ୍ଦ କରିଦେଇଛି ରୁଷ। ରୁଷ ପୂର୍ବରୁ ରିହାତି ଦରରେ ଭାରତକୁ ଅଶୋଧିତ ତେଲ ଯୋଗାଣ କରୁଥିଲା, କିନ୍ତୁ ଏବେ ଏହା ବହୁତ ଉଚ୍ଚା ଦରରେ ଭାରତକୁ ତେଲ ବିକ୍ରି କରୁଛି। ଅକ୍ଟୋବର ଲାଗି ଯେଉଁ ତେଲ ରୁଷରୁ ଭାରତକୁ ଆସୁଛି, ତାହା ପଶ୍ଚିମ ଦେଶ ପକ୍ଷରୁ ରୁଷୀୟ ତେଲ ଉପରେ ଲଗାଯାଇଥିବା ପ୍ରାଇସ୍ କ୍ୟାପ୍ ଠାରୁ ବହୁତ ଅଧିକ। ଏବେ ରୁଷ ଭାରତକୁ ବ୍ୟାରେଲ ପ୍ରତି $80 ମୂଲ୍ୟରେ ତେଲ ବିକ୍ରି କରୁଛି, ଯାହା ପଶ୍ଚିମ ଦେଶ ପକ୍ଷରୁ ରୁଷ ତେଲ ଉପରେ ଲଗାଯାଇଥିବା ପ୍ରାଇସ୍ କ୍ୟାପ୍ ଠାରୁ $20 ଅଧିକ। ପଶ୍ଚିମ ଦେଶଗୁଡ଼ିକ ରୁଷର ରାଜସ୍ୱକୁ ପ୍ରଭାବିତ ଲାଗି ଏହାର ଏକ ତେଲ ବ୍ୟାରେଲ ଉପରେ $60 ପ୍ରାଇସ୍ କ୍ୟାପ୍ ଲଗାଇ ଦେଇଥିଲେ। ତେବେ ରୁଷ ତେଲ ମୂଲ୍ୟରେ ଏହି ବୃଦ୍ଧି ଏଥିପାଇଁ ଘଟିଛି, କାରଣ ସାଉଦି ଆରବ ଓ ରୁଷ ମିଳିତ ଭାବରେ ତେଲ ଉତ୍ପାଦନ ହ୍ରାସ କରିଦେଇଛନ୍ତି। ନମ୍ବର 6, 2024ରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ କରିବା ସମ୍ଭବ ନୁହେଁ। 2024 ନିର୍ବାଚନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ ହେବ ନାହିଁ, କାରଣ 2024 ନିର୍ବାଚନ ପୂର୍ବରୁ ଏହାକୁ ଲାଗୁ କରିବା ସମ୍ଭବ ନୁହେଁ। ତେବେ 2029 ଲୋକସଭା ନିର୍ବାଚନ ପୂର୍ବରୁ ଯେମିତି ଏହି ନିୟମ ଲାଗୁ ହେବ, ସେଥିପାଇଁ ଲ କମିଶନ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ରାଜ୍ୟଗୁଡ଼ିକରେ ଥିବା ସରକାରଗୁଡ଼ିକର କାର୍ଯ୍ୟକାଳ ବୃଦ୍ଧି ଓ ହ୍ରାସ କରିବା କଥା ଚିନ୍ତା କରାଯାଉଛି। କେଉଁ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳ ବୃଦ୍ଧି ଓ କାହାର ହ୍ରାସ କରାଯାଇ 2029 ଲୋକସଭା ନିର୍ବାଚନ ସହ ମେଳ କରାଯାଇ ଏହି ଫର୍ମୁଲା ଲାଗୁ କରାଯିବ, ସେ ନେଇ ଅଙ୍କ କଷା ଜାରି ରହିଛି। ଏନେଇ ପିଟିଆଇର ବିଶେଷ ସୂତ୍ରରୁ ସୂଚନା ମିଳିଛି। ନମ୍ବର 7, ନେଟଫ୍ଲିକ୍ସ ପରେ ଡିଜନି ହଟଷ୍ଟାର ବନ୍ଦ କରିବ ଓଟିପି ସେୟାରିଂ। ନେଟଫ୍ଲିକ୍ସ ପରେ ଡିଜନି ହଟଷ୍ଟାର ବନ୍ଦ କରିବ ଓଟିପି ସେୟାରିଂ। ଏହାର ଅର୍ଥ ଡିଜନି ହଟଷ୍ଟାର ଦେଖିବା ପାଇଁ ଜଣେ ୟୁଜର ଅନ୍ୟକୁ ଓଟିପି ପାସୱାର୍ଡ଼ ସେୟାର କରି ଦେଖିପାରିବେ ନାହିଁ। ଷ୍ଟ୍ରିମିଂ ଜାଏଣ୍ଟ କାନାଡ଼ାର ସବସ୍କ୍ରାଇବରମାନଙ୍କୁ ସବସ୍କ୍ରାଇବର ଏଗ୍ରିମେଣ୍ଟ ବଦଳାଇବା ପାଇଁ କହିଛି। ଏହା ସହ ସର୍ତ୍ତାବଳୀ ଓ ପଲିସି ଆସନ୍ତା ନଭେମ୍ବର 1ରୁ ଲାଗୁ କରାଯିବ। ଭାରତରେ ଓଟିଟି ପ୍ଲାଟଫର୍ମର ଲୋକପ୍ରିୟତା ବୃଦ୍ଧି ପାଉଛି। ଅନେକ ଲୋକ ବିଭିନ୍ନ ଓଟିଟି ଆପ୍ ବ୍ୟବହାର କରନ୍ତି, କିନ୍ତୁ ସେମାନେ ଏଥିପାଇଁ ଦେୟ ଦେବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ସେମାନେ ପରସ୍ପର ଲଗ୍ଇନ୍ ପାସୱାର୍ଡ଼ ମାଧ୍ୟମରେ ଓଟିଟି ସବସ୍କ୍ରିପସନ୍ ଅଂଶୀଦାର କରନ୍ତି। ନମ୍ବର 8, ବିଦ୍ୟୁତ ମହିଳା ଉପଭୋକ୍ତାଙ୍କୁ ମିଳିବ 33% ରିହାତି।
ଆୟୋଗଙ୍କ ପ୍ରସ୍ତାବ ପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଯୋଗୀ ସରକାର। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ନୂଆ ଚର୍ଚ୍ଚା ଓ ବିତର୍କ ଆରମ୍ଭ ହୋଇଯାଇଛି। ବିଜୁଳି ସଂଯୋଗରେ ମହିଳାଙ୍କୁ ବି ଦିଆଯିବ ପ୍ରାଧାନ୍ୟ। ଇଲେକ୍ଟ୍ରିକ୍ କନେକ୍ସନ ନେବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଦେବାର ପ୍ରସ୍ତାବ ରଖାଯାଇଛି। ମହିଳା ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମିଳିବ 33% ରିହାତି। ଆୟୋଗଙ୍କ ପ୍ରସ୍ତାବ ପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଯୋଗୀ ସରକାର। ଏହା ଅଧୀନରେ ଗ୍ରାମାଞ୍ଚଳ ମହିଳାମାନଙ୍କୁ 33% ରିହାତି ଏବଂ ସହରାଞ୍ଚଳ ମହିଳାମାନଙ୍କୁ 15% ରିହାତି ପ୍ରଦାନ କରାଯିବ। ଏ ବାବଦରେ ରାଜ୍ୟ ଉପଭୋକ୍ତା ପରିଷଦର ବିଦ୍ୟୁତ୍ ନିୟାମକ ଆୟୋଗ ନିକଟରେ ଏକ ପ୍ରସ୍ତାବ ଦିଆଯାଇଛି। ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତେବେ ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ହେବ। ନମ୍ବର 9, ଚନ୍ଦ୍ରରେ ଭାରତର ସଫଳତା ପରେ ଅଣ୍ଟା ଭିଡ଼ିଲା ଚୀନ, ଏବେ ଦକ୍ଷିଣ ମେରୁକୁ ପଠାଇବ ରୋବୋଟ। ଭାରତର ଚନ୍ଦ୍ରଯାନ 3ର ସଫଳତା ଏବେ ସାରା ଦୁନିଆରେ ବେଶ୍ ଚର୍ଚ୍ଚା ହେଉଛି। ଏହି ସଫଳତାକୁ ଦେଖି ପଡ଼ୋଶୀ ଦେଶ ଚୀନ ନିଜର ଆଉ ଏକ ଚନ୍ଦ୍ର ମିଶନ ଘୋଷଣା କରିଛି। ଚୀନର ମହତ୍ତ୍ୱାକାଂକ୍ଷୀ ଚନ୍ଦ୍ର ମିଶନ ପ୍ରୋଜେକ୍ଟ ଚାଙ୍ଗଲ 6 ଘୋଷଣା ହୋଇଥିବା ବେଳେ ଏହା ଆଗାମୀ ବର୍ଷ ଅର୍ଥାତ୍ 2024ରେ ପ୍ରକ୍ଷେପଣ ହେବ। ଏଥିରେ ଚୀନ ଚନ୍ଦ୍ରର ଦକ୍ଷିଣ ମେରୁକୁ ରୋବୋଟ ପଠାଇବ। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ଚୀନର ଜାତୀୟ ମହାକାଶ ପ୍ରଶାସନ 29 ସେପ୍ଟେମ୍ବର ଶୁକ୍ରବାର ଏହି ଘୋଷଣା କରିଛନ୍ତି। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ବିବାଦ, ଧମକ ଅଭିଯୋଗ ଆଣିଲେ ବିରୋଧୀ। ବିକାଶକୁ ବିରୋଧ କଲେ ଗୃହକୁ ଫେରିବେନି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତ୍ତି ଦେବା ପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଧମକାଇବା ଲାଗି ଚେଷ୍ଟା କରୁଛନ୍ତି। ଯିଏ ବିରୋଧ କରିବ ସେ ବିଧାନସଭାକୁ ଆସିପାରିବ ନାହିଁ। ନବୀନଙ୍କ ଦୟାରେ ନୁହେଁ, ଲୋକଙ୍କ ଦୟାରେ ବିଧାନସଭା ଆସିଛୁ। ଲୋକ ଦୟା କଲେ ପୁଣି ଥରେ ଆସିବୁ। ସେ କେମିତି ବିଧାନସଭା ଫେରିବେ ତାଙ୍କ କଥା ଚିନ୍ତା କରନ୍ତୁ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବିକାଶ ହୋଇନି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସିବା କଥା ନୁହେଁ। ବଲାଙ୍ଗୀରରୁ ନେଇ ରାଜ୍ୟର ଅନେକ ସ୍ଥାନରେ ବିକାଶରେ ବାଧକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 11, ଏବେ ଅନଲାଇନ୍ ଗେମିଂ ହୋଇଯିବ ମହଙ୍ଗା। 1 ଅକ୍ଟୋବରରୁ ଲାଗିବ 28% ଜିଏସ୍ଟି। ଭାରତରେ ଏବେ ଅନଲାଇନ୍ ଗେମିଂ ହୋଇଯିବ ମହଙ୍ଗା, କାରଣ ଅନଲାଇନ୍ ଗେମିଂ ଉପରେ 28% ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ 1 ଅକ୍ଟୋବରରୁ ଲାଗିବା ଆରମ୍ଭ ହୋଇଯିବ। Central Board of Indirect Tax and Customs chairman Sanjay Agarwal କହିଛନ୍ତି ଯେ ଗେମିଂ କମ୍ପାନୀମାନଙ୍କୁ ଏଥିଲାଗି ପ୍ରୋସେସ୍ ଅନୁସାରେ ଲିଗାଲ ନୋଟିସ୍ ପଠାଇ ଦିଆଯାଇଛି। ଅଗ୍ରୱାଲ କହିଛନ୍ତି ଯେ ସବୁ ରାଜ୍ୟର ବିଧାନସଭା ଜିଏସ୍ଟି ସଂଶୋଧନ ବିଧେୟକ 2023କୁ ନିଜ ରାଜ୍ୟର ସେପ୍ଟେମ୍ବର 30 ସୁଦ୍ଧା ଗୃହୀତ କରିବା ଅଥବା ଅଧ୍ୟାଦେଶ ଜାରି କରି 1 ଅକ୍ଟୋବରରୁ ଲାଗୁ କରିବା ଆବଶ୍ୟକ। ନମ୍ବର 12, 24 ଘଣ୍ଟାରେ ଆଉ ଏକ ଲଘୁଚାପ, 4 ଦିନ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଇବ ବୋଲି ବିଭାଗ ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 1, 2 ଓ 3 ତାରିଖରେ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଭାଗର ଆକଳନ ଅନୁଯାୟୀ 1, 2 ଓ 3 ତାରିଖରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଶୁକ୍ରବାରଠାରୁ ବର୍ଷାର ଝଲକ ଦେଖିବାକୁ ମିଳିବ। ଶୁକ୍ରବାର ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 1 ତାରିଖରେ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 13, ଦିନିକିଆ ବିଶ୍ୱକପ୍ ହେବ ବିଶ୍ୱ ଆତଙ୍କୀ କପ୍। ଅକ୍ଟୋବର 5 ତାରିଖରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଏହି ବିଶ୍ୱକପ୍କୁ ଭୟାନକ ରୂପ ଦେବା ପାଇଁ ଆସୁଛି ଧମକ। ଦିନିକିଆ ବିଶ୍ୱକପ୍କୁ ବିଶ୍ୱ ଆତଙ୍କ କପ୍ରେ ବଦଳାଇବା ପାଇଁ ଧମକ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଗୁଜରାଟ ପୋଲିସ। ତେବେ ଏ ଅଭିଯୋଗ ପରେ ପ୍ରତିବନ୍ଧିତ ଗଠନ ଶିଖ ଫର୍ ଜଷ୍ଟିସ୍ ପ୍ରମୁଖ ଗୁରୁପତୱନ୍ତ ସିଂ ପନ୍ନୁନ ବିପକ୍ଷରେ ମାମଲା ରୁଜୁ ହୋଇଛି। ଶୁକ୍ରବାର ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 14, ବିପଦରେ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆମେରିକାରେ ହୋଇପାରେ ସଟ୍ଡାଉନ୍। ବିଶ୍ୱର ଏକ ନମ୍ବର ଅର୍ଥନୀତି ଭାବେ ଜଣାଯାଉଥିବା ଆମେରିକାରେ ଦେଖାଦେଇପାରେ ଆର୍ଥିକ ସଙ୍କଟ। ଆମେରିକାର ସରକାରୀ ଖର୍ଚ୍ଚ ପାଇଁ ପାଣ୍ଠି ସେପ୍ଟେମ୍ବର 30 ସୁଦ୍ଧା ଖାଲି ହୋଇଯିବ। ସରକାରୀ ଖର୍ଚ୍ଚ ପାଇଁ ଅର୍ଥ ମଞ୍ଜୁରୀ ବିରୋଧୀ ଦଳଙ୍କ ସହମତିରେ ହିଁ ସମ୍ଭବ। ଆଉ ସେପ୍ଟେମ୍ବର 30 ସୁଦ୍ଧା ବିରୋଧୀ ଦଳର ସହମତି ନ ମିଳିଲେ ଅକ୍ଟୋବର 1ରେ ସଟ୍ଡାଉନ୍ ହେବ ଆମେରିକା। ଆମେରିକା ଆକାଶରେ ଘନଉଛି ଆର୍ଥିକ ମାନ୍ଦାବସ୍ଥାର କଳା ବାଦଲ। ବିଶ୍ୱର ଏକ ନମ୍ବର ଅର୍ଥନୀତି ଖୁବ୍ ଶୀଘ୍ର ଠପ୍ ହେବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 15, ରମେଶ ବିଧୁଡ଼ିଙ୍କ ଅସଭ୍ୟ ଆଚରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦାନିଶ ଅଲି। ସଂସଦରେ ବିଜେପି ସାଂସଦ ରମେଶ ବିଧୁଡ଼ି ଯେଭଳି ଭାବେ ବିଏସ୍ପି ସାଂସଦ ଦାନିଶ ଅଲିଙ୍କ ପ୍ରତି ଅସଭ୍ୟ ଆଚରଣ କଲେ, ତାକୁ ନେଇ ଦାନିଶ ଅଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୃକ୍ତ ମାମଲାର ହସ୍ତକ୍ଷେପ କରି ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ଏହା ସହ ନିଜର ସୁରକ୍ଷା ବୃଦ୍ଧି କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।